ଯାହା ଡାଇନିଂ ଏରିଆଟା ଗହଳି, ମାନେ ଆଜି ପୁରା ଜବରଦସ୍ତ ଗହଳି ଫାଷ୍ଟ ଓପନିଂ ଡେରେ। ଭୁବନେଶ୍ୱରରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ବିରିୟାନୀ। ତ ଦେଖନ୍ତୁ, ଇଏ ହେଇଗଲା ଦାଦା ବିରିୟାନୀ। ମାନେ ପିସ୍ ଦେଖିପାରିବେ ମଟନ୍ କୋଉ ଭଳିଆ ହେଇଛି। ଏଇଟା ଗୋଟେ ହେଉଛି ପର୍ସନାଲ ରୁମ୍ ଗୋଟେ ଅଛି, ଆପଣ ଫ୍ୟାମିଲି ପାଇଁ ଏଠି ଆସିକି ବସିକି ଖାଇପାରିବେ। ଆରେ ଦେଖ, ଫନି ବ୍ଲଗର ଓଡ଼ିଆ ଭାଇନା ସମସ୍ତେ ଏଠି ହାଜର ହେଇଗଲେ। ମଟନଟା ଦେଖନ୍ତୁ, ଆପଣଙ୍କୁ ଟାଣିବାକୁ ପଡ଼ିବନି, ପାଟିରେ ରଖିଲେ ଜଷ୍ଟ ରଖି ଗୋଟେ ବାଇଟ୍ ନେଲା ବେଳେ ଅଟୋମେଟିକ୍ ଛିଡ଼ିଯିବ। ଯେଉଁ କଲର୍ ଦିଆ ହେଇକିରି ରଙ୍ଗ ଥିବ ନା, ସେଭଳିଆ କିଛି ନାହିଁ।
ଆମର ଦୁଇ ଜଣ ତିନି ଜଣଙ୍କୁ ଦିଟା ହାଫ୍ ବି ବଳିବ।
ଆଉ ତାଙ୍କର ଗୋଟେ ଭଲ ପାଇବା ବି ଅଛି ମୋ ଉପରେ ଭାଇଙ୍କର।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱର ଭିତରେ ଆଉ ଗୋଟେ ବଢ଼ିଆ ଜିନିଷ, ଯାହାକି ବିରିୟାନୀ। ଆପଣ ଭୁବନେଶ୍ୱରରେ ଜାଣିଥିବେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ବିରିୟାନୀ ଅଛି, କିନ୍ତୁ ଆମେ ଆଉ କଟକ ଯିବାକୁ ପଡ଼ିବନି। କଟକର ଫେମସ୍ DFC ଦାଦା ବିରିୟାନୀ ଭୁବନେଶ୍ୱରରେ ବର୍ତ୍ତମାନ ଆଭେଲେବଲ୍ ଅଛି। ଆଉ ମୋ ସହିତ ଅଛନ୍ତି ଟଫିକ୍ ଆଉ ସୁଦୀପ ଭାଇ ଆମର। ବହୁତ ଦିନ ପରେ ଆମେ ଜାଗାଟାକୁ ଟ୍ରାଏ କରିବା। ଆମେ ପ୍ଲାନ୍ କରିଥିଲୁ କଟକ ଯିବା ପାଇଁ, ବଟ୍ ସମୟର ଅଭାବ, ସବୁକିଛି ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କଟକ ଯାଇନଥିଲୁ।
ଦାଦା ବିରିୟାନୀ ଆସିଗଲା ଭୁବନେଶ୍ୱର, ବହୁତ ଭଲ ହେଲା। ସେ ବହୁତ ଥର ଫୋନ୍ ଏଇଠି ଅଛି।
ମାନେ ଏଠି ଏଠି ମାଡ଼ିଯିବା। ଆଜି ଓପନିଂ ଡେଟ୍, ଫାଷ୍ଟ ଭିଡ଼ିଓ ହେବ ଦାଦା ବିରିୟାନୀର। ଦେଖିବା, ସୁଦୀପ ଭାଇ ମୋତେ ରିମାଇଣ୍ଡ କରିଦେଲେ ଯେ ଦାଦା ବିରିୟାନୀ ଓପନିଂ ହେଇଗଲା, କଟକ ଯିବାକୁ ପଡ଼ିବନି। ବଟ୍ ଏଟ୍ ଲାଷ୍ଟ ଆମେ ତିନି ଜଣ ମିଶିଲୁ। ତାହେଲେ ଚାଲନ୍ତୁ ଭୁବନେଶ୍ୱରରେ ଟ୍ରାଏ କରିବା କଟକର ଫେମସ୍ ଦାଦା ବିରିୟାନୀ। ତ ଭାଇମାନେ, ଲୋକେସନ୍ ଆପଣମାନେ ଦେଖିବେ, ସେପଟୁ ହେଉଛି ବାଣୀବିହାର, ଯାହାକି ଛକରୁ ଆସିବେ। ଏଇଟା ହେଉଛି ରୂପାଲି ଟ୍ରାଫିକ୍ ସ୍କୋୟାର। ରୂପାଲି ଟ୍ରାଫିକ୍ ସ୍କୋୟାରରେ ଫ୍ରଣ୍ଟରେ ଥିବା ଯାହାକି ଆନନ୍ଦ ଜୁଏଲର୍ସ ଯେଉଁ ବିଲ୍ଡିଂ ଅଛି, ସେଠି ଦେଖିବେ, ଏଇ ରାସ୍ତାରେ ଅଛି, ଆପଣମାନଙ୍କୁ ଦାଦା ବିରିୟାନୀ ଦେଖିବାକୁ ମିଳିବ। ଗହଳି ଦେଖିପାରୁଥିବେ, ମାନେ ମୁଣ୍ଡ ଖରାପ ଗହଳି। ଆରେ ବାବୁ, ଆରେ ଦେଖ, ଫନି ବ୍ଲଗର ଓଡ଼ିଆ ଭାଇନା ସମସ୍ତେ ଏଠି ହାଜର ହେଇଗଲେ। ଆଉ କ'ଣ ଖବର କୁହ ସବୁ ଭାଇ? ଗୋଆ ପ୍ଲାନ୍ କେମିତି ରହିଲା? ଗୋଆ ପ୍ଲାନ୍?
ଗୋଆ ଟ୍ରିପ୍ ଏକଦମ ମସ୍ତ ରହିଲା। ଆହୁରି ସିରିଜ ତ ଚାଲିଛି, ଆହୁରି ବହୁତ 8-10ଟା ଭିଡ଼ିଓ ଅଛି।
କ'ଣ ଦାଢ଼ି କାଟି ଦେଇଥିଲ ବା?
ସିଏ କେଜିଏଫ୍, ଆମ କଟକ କେଜିଏଫ୍।
ଦେଖ, ଏଇଟା ହେଉଛି welcome drinks. ଆଜି ଓପନିଂ ସେରେମନିରେ welcome drinks. ତ ଆମର ବର୍ତ୍ତମାନ ପଳେଇ ଆସିଲା ମଟନ୍ ବିରିୟାନୀ।
ये राइस भी थोड़ा कम कर दो।
ଦେଖିପାରୁଥିବେ।
मेरा अभी पार्टी में जाना है, इसीलिए मैं बोल रहा हूँ।
ତା ସହିତ ପଳେଇ ଆସିଲା ଯାହାକି ରାଇତା।
ଇଏ ହେଲେ ଆମ ଦାଦା ବିରିୟାନୀ ସବୁଠୁ ମେନ୍ ଲୋକ, ମୋ ଫେଭରେଟ୍ ଲୋକ।
ରିୟାଜ ଭାଇ।
ମୁଁ କଟକ ଯାଏ ୟାଙ୍କ ପାଖକୁ ଖାଇବା ପାଇଁ। ଦାଦା ବିରିୟାନୀଠୁ ଆଗକୁ ବେଶୀ ଚିହ୍ନେ ରିୟାଜ ଭାଇକୁ।
ନଳି ପିସ୍ ଦିଅନ୍ତି।
ଠିକ୍ ଅଛି? ନଳି ପିସ୍ ଆମକୁ ସବୁବେଳେ ଦିଅନ୍ତି। Thank you.
ତୁ ନଳି ଖାଇବା ପାଇଁ ବହୁତ ପସନ୍ଦ ବୋଧେ?
ହଁ, ମଟନ୍ ନଳି।
ଭାଇକୁ ନଳି ଖାଇବା ପସନ୍ଦ, ଆଉ ତାଙ୍କର ଗୋଟେ ଭଲ ପାଇବା ବି ଅଛି ମୋ ଉପରେ ଭାଇଙ୍କର।
ତାଙ୍କର ସବୁବେଳେ କଣ୍ଟିନ୍ୟୁ କର।
ଆଉ ଏପଟେ ଦେଖୁଥିବେ ଓଡ଼ିଆ ଭାଇନା ଆମର, ମାନେ ସେ ଖାଇବାରେ କମ୍ କରନ୍ତିନି, କିନ୍ତୁ ଆଜି ସେ ଖାଇପାରିବେନି କହୁଛନ୍ତି।
କ୍ୱାଣ୍ଟିଟି ଦେଇଛନ୍ତି ଭାଇ, ଡର ମାଇଲାଣି ଦେଖିକି।
ସରିଯିବ, ଟେଷ୍ଟ ହିସାବରେ ସରିଯିବ।
ତ ଇଏ ହେଉଛି ଆକ୍ଚୁଆଲି ଦାଦା ବିରିୟାନୀ, କଟକର ଫେମସ୍ ଦାଦା ବିରିୟାନୀ। ଇଏ ହେଇଗଲା, ତା ସହିତ ରାଇତା ପଳେଇ ଆସିଲା। ଆମେ ଶେଷରେ ଯାଇକରି ଆସିଲୁ, କିନ୍ତୁ ଏଠି ଦେଖନ୍ତୁ ଟଫିକ୍ ଆଉ ସୁଦୀପ ଖାଇବାରେ ବ୍ୟସ୍ତ।
ଲାଇଟ୍ କମ୍ ଅଛି, 1x ନେଇଯା ଟିକେ।
ଦେଖିବା।
ରେଡି।
ଦେଖନ୍ତୁ।
ଆଜି ମୁଁ ତମକୁ ଗୋଟେ ବଢ଼ିଆ ଟାଇମ୍ ରିମାଇଣ୍ଡ କରିଛି, ଜାଣିଛ ତ?
ମଟନର
ମୁଁ ହିଁ ନିଜେ ଭୁଲି ଯାଇଥିଲି।
ମଟନ ବାସ୍ନା ଜଣାପଡ଼ିଲା। ଭୁବନେଶ୍ୱରରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ବିରିୟାନୀ। ତ ଦେଖନ୍ତୁ, ଇଏ ହେଇଗଲା ଦାଦା ବିରିୟାନୀ। ମାନେ ପିସ୍ ଦେଖିପାରିବେ ମଟନ୍ କୋଉ ଭଳିଆ ହେଇଛି। ଆପଣ ଦେଖିପାରିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା ଆସିଲା। ତା ସହିତ ଆମେ କିମା ମଧ୍ୟ ଅର୍ଡ଼ର କଲୁ। ଭାଇ, ଫାଷ୍ଟ ଟାଇମ୍ ମୁଁ ଖାଇଛି ବିରିୟାନୀ। ବିଭିନ୍ନ ଅଛନ୍ତି, ଭଲ ବିରିୟାନୀ ମଧ୍ୟ ଭୁବନେଶ୍ୱରରେ ଅଛି, ବଟ୍ ଦାଦା ବିରିୟାନୀର ସ୍ପେଶାଲାଇଜେସନ୍ କିଛି ଅଲଗା। ଆଉ ତାଙ୍କ ଚାଉଳଟା ନା, ରାଇସ୍ଟା
ଫ୍ଲେଭରଫୁଲ୍ ରାଇସ୍।
ଫ୍ଲେଭରଫୁଲ୍ ରାଇସ୍। ମଟନଟା ଦେଖନ୍ତୁ, ଆପଣଙ୍କୁ ଟାଣିବାକୁ ପଡ଼ିବନି, ପାଟିରେ ରଖିଲେ ଜଷ୍ଟ ରଖି ଗୋଟେ ବାଇଟ୍ ନେଲା ବେଳେ ଅଟୋମେଟିକ୍ ଛିଡ଼ିଯିବ। କହିବାକୁ ଗଲେ ମାନେ ମସଲା ସେତେ ନାହିଁ, କଲର୍ ନାହିଁ, ସେଇଟା ହେଉଛି ବହୁତ ଭଲ। ଆମେ ନର୍ମାଲ ହଁ, ସେଣ୍ଟ ନାହିଁ, ଯେଉଁ ଗୋଲାପ ଜଳ ମାରିକିରି ଯେଉଁ ସେଣ୍ଟ ମାରିକି କରନ୍ତି ସେଭଳିଆ ନାହିଁ।
ନାହିଁ।
କିନ୍ତୁ କହିବାକୁ ଗଲେ ମାନେ ଯେଉଁ ଷ୍ଟ୍ରିଟ୍ ସାଇଡ଼୍ ବିରିୟାନୀ ଆମେ ଯେଉଁ ଖାଉଛେ, ଯେଉଁ କଲର୍ ଦିଆ ହେଇକିରି ରଙ୍ଗ ଥିବ ନା, ସେଭଳିଆ କିଛି ନାହିଁ।
ଆମ ଦୁଇ ଜଣ ତିନି ଜଣଙ୍କୁ ଦୁଇଟା ହାଫ୍ ବି ବଳିବ, ଅଧିକ ଏତେ ଦେଇଛି।
ସେ ନା, ଆଜି ଓପନିଂ ଡେ ତ ରାଇସ୍ ଫାଇସ୍ ଟିକେ ଅଧିକା ଦେଇଛନ୍ତି, ଭଲ ଲାଗିବ।
ନାଇଁ, ସେଇଠି ବି ଅଧିକ ଦିଏନି।
ହଁ, ସେମିତି ବି ଦିଏ ମୁଁ ସବୁବେଳେ ରାଇସ୍ଟା କମେଇବାକୁ ପଡ଼େ।
ଖିଆ ସରିଲା। ଦେଖିପାରିବେ, ଏଇଟା ଗୋଟେ ହେଉଛି ପର୍ସନାଲ୍ ରୁମ୍ ଗୋଟେ ଅଛି, ଆପଣ ଫ୍ୟାମିଲି ପାଇଁ ଏଠି ଆସିକି ବସିକି ଖାଇପାରିବେ। ଆଉ ଏଇଟା ହେଉଛି ତାଙ୍କର ଯାହା ଡାଇନିଂ ଏରିଆଟା। ଗହଳି ମାନେ ଆଜି ପୁରା ଜବରଦସ୍ତ ଗହଳି ଫାଷ୍ଟ ଓପନିଂ ଡେରେ। ତ ଦେଖିପାରିବେ, ଏଠି ତାଙ୍କର welcome drink ମଧ୍ୟ ମିଳୁଛି। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଦାଦା ବିରିୟାନୀର ଆଜି ଫାଷ୍ଟ ଡେ ଫାଷ୍ଟ ଶୋର ଖିଆ ସରିଲା। ଆପଣଙ୍କୁ ଆଉ କଟକ ଯିବାକୁ ପଡ଼ିବନି। କହିବାକୁ ଗଲେ ବିରିୟାନୀର ଟେଷ୍ଟ, ଅଥେଣ୍ଟିକ୍ ଟେଷ୍ଟ ଆପଣମାନେ ପାଇବେ। ଆମେ କଟକ ଯିବା ପାଇଁ ପ୍ଲାନ୍ କରିଥିଲୁ, ଭାଇମାନେ ତ ଯାଇକିରି ଖାଇଥିଲେ, ଏଠି ପଳେଇ ଆସିଲା ବିରିୟାନୀ। ଆଉ ଡେଫିନେଟଲି ଆପଣଙ୍କୁ ଡିଫରେନ୍ସ ଲାଗିବ, ମାନେ ରଙ୍ଗଦିଆ ବିରିୟାନୀ ଆଉ ନର୍ମାଲ ବିରିୟାନୀ। ଗୋଟିଏ କଥା କହିବି,
ରାଇସ୍, ଟେଣ୍ଡର ମଟନ୍ ସବୁ ମିଳିବ।
ସବୁ ମିଳିବ। ଆଉ ଜିନିଷ ହେଉଛି ଆପଣ ପାର୍ଥକ୍ୟ ଜାଣିପାରିବେ। ହଁ, ଡିଫରେଣ୍ଟ ଲୋକଙ୍କ ଡିଫରେଣ୍ଟ ଭ୍ୟୁ ଆସିବ। ଆମକୁ ଯାହା ଭଲ ଲାଗୁଛି ଅନ୍ୟ କାହାକୁ ଭଲ ଲାଗିବନି, ଅନ୍ୟ କାହାକୁ ଭଲ ଲାଗିବ ଆମକୁ ଭଲ ଲାଗିବ।
ମୋଷ୍ଟଲି ସମସ୍ତଙ୍କୁ ଭଲ ଲାଗିବ।
ଆଉ ଦାଦା ବିରିୟାନୀ ମାନେ ଅବଭିୟସଲି ଆପଣ ଜାଣିପାରିଥିବେ, କଟକର ଗୋଟେ ଫେମସ୍ ବିରିୟାନୀ ଭୁବନେଶ୍ୱରରେ।
କଟକର ଫେମସ୍ ବି, ଆଉ ଲୋକ ଭୁବନେଶ୍ୱରରୁ ଯାଆନ୍ତି କଟକ ଖାଇବା ପାଇଁ, ତ ପବ୍ଲିକ ଡିମାଣ୍ଡ ଦେଖି ସେମାନେ ଭୁବନେଶ୍ୱରରେ ହିଁ ଓପନ୍ କଲେ।
ଓପେନ୍ ହେଲା। ଆଉ ଡେଫିନେଟଲି ଗୋଟେ କ୍ରେଜି ରହିବ ଭୁବନେଶ୍ୱର ଭିତରେ।
ଡେଫିନେଟ୍।
ଆଉ ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିଲା, ନିଶ୍ଚିତ ଭାବରେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ, ସାଙ୍ଗ ସହିତ ସେୟାର କରନ୍ତୁ। ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଦାଦା ବିରିୟାନୀ ରୂପାଲି ସ୍କୋୟାର ଆସିଯାଆନ୍ତୁ। ସେତେବେଳେ ପର୍ଯ୍ୟନ୍ତ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, କ'ଣ କରିବାକୁ ପଡ଼ିବ?
Immediate subscribe.
Subscribe, like, share କରନ୍ତୁ। Till then, take care, stay safe, thank you.
Bye bye.